Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଅଛୁ ଏଇନେ ନନ୍ଦନକାନନରେ। ତ ଏଇଟା ଆମେ କୋଲକାତାରୁ ଯେବେ ଆସିଲୁ ସେବେକାର ଭିଡ଼ିଓ। ତ ଆମେ ପୁରୀ ଆସିନଥିଲୁ, ଭୁବନେଶ୍ୱରରେ ପହଞ୍ଚିଥିଲୁ। ତ ତାପରେ ଆମେ ନନ୍ଦନକାନନ ନେଇକି ଝିଅକୁ ଟିକେ ବୁଲେଇବାର ଥିଲା, ତ ଆମେ ତାକୁ ବୁଲେଇଥିଲୁ ନେଇକି। ତ ଆମେ ଯାହା ବି କିଛି ସେଠି ଏନ୍ଜୟ କଲୁ, ଆପଣମାନଙ୍କ ସହିତ କିଛିଟା ମାତ୍ରାରେ ଆପଣମାନଙ୍କ ସହିତ ସେୟାର କରିଛି, କାରଣ ବହୁତ ଜାଗା ଆମେ ଯାଇପାରିଲୁନି ଯେହେତୁ ଗହଳି ଥିଲା ସେଥିପାଇଁକି। ତ ଯେଉଁ ସ୍ନେକ୍ ସାଇଡ଼୍ ପଟେ ଯାଇନୁ, ବାର୍ଡ଼ ପଟେ ବି ଯାଇନୁ, ଖାଲି ଏଇ ଭିତରକୁ ଏଣ୍ଟ୍ରି କରୁ କରୁକା ରାଇଟ୍ ସାଇଡ଼୍ରେ ଥିଲା ମୟୂର, ତ ଯେଉଁଟା କୁହନ୍ତି ପିକକ୍। ତ ସେଇଠୁ ଆମେ ସେତିକି ହିଁ ଦେଖିଦେଲୁ। ତାପରେ ଆମେ ଏମିତି ବୁଲି ବୁଲିକିନା ଆଉ ଗୋଡ଼ରେ ପେସେନ୍ସ ହିଁ ଆମର ମାନେ ବଳ ହିଁ ନଥିଲା କି ଧୀରେ ଧୀରେ ଚାଲି ଚାଲିକି ବୁଲିବା ପାଇଁକି। ତ ଆମେ ଗାଡ଼ି କରିଦେଲୁ, ତ ଗାଡ଼ିରେ ଆମେ ବୁଲିଥିଲୁ, ଯେହେତୁ କାଲକାଟାରେ ଚାଲି ଚାଲିକି ବୁଲାବୁଲି ଯେତିକି ଯାହା ବି କରିଥିଲୁ। କିନ୍ତୁ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା, ଦେହ ଖରାପ ବି ଥିଲା, ସେଥିପାଇଁକି। ତ କ'ଣ କିଛି କେମିତି ଆମେ ଏନ୍ଜୟ କଲୁ ଆପଣମାନଙ୍କ ସହିତ ସେୟାର କରିଛୁ। ତାପରେ ଆମେ ବାହାରେ ବି ଖାଇଲୁ, ତ ଲଞ୍ଚ ଆମେ କରିଥିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି।
Chimpanzee, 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 chimpanzee.
କେମିତି କରେ, କେମିତି କରେ କହିଲୁ?
ହଁ।
କେମିତି କରେ କହିଲୁ ବାବା?
అసలు మనుషులు వచ్చింది చింపాంజీ.
ହେଲା, ଏଇ ରେକର୍ଡ଼ିଂ କଲୁ। ଠିକ ଅଛି, ଠିକ ଅଛି। ଚପଲ ଚପଲ କେମିତି?
ଏଇଟା ଗୋଟେ ଦୋଳି ବି ହେଇଛି।
ଦୋଳି କି?
ହୁଁ, କିନ୍ତୁ କେହି ନାହାନ୍ତି। କ୍ରୋକୋଡାଇଲ ଉस ସାଇଡ୍ ମାମା।
ରବିବାର ଦିନଟି ଆଜି ଗହଳି କମ୍।
टाइगर है अपना।
ନାଁଟା କଟି ଯାଉଛି ନା? ରେଷ୍ଟ ନେଉଛି ନା? ଏଟା ରାସ୍ତା ପାର ହୁଅନ୍ତିନି ପ୍ରାୟ।
ଆଚ୍ଛା, ହଁ, ହେଇଗଲା।
ବାଏ ବାଏ ନନ୍ଦନକାନନ। ସରିଗଲା, ସରିଗଲା। ସୋ ଭିଉଅର୍ସ, ନନ୍ଦନକାନନରୁ ଆମେ ବାହାରି ସାରିଲା ପରେ ଆମେ ଗଲୁ ଭାରି ଓଡ଼ିଶା ହୋଟେଲରେ ଖାଇବା ପାଇଁ। ବହୁତ ହି ଗହଳି ଥିଲା। ଆମ ନମ୍ବର ପଡ଼ିଲା ବେଳକୁ 3:30 ହେଇଯାଇଥିଲା। ତ ଆମେ ସେଠି ଖାଇଲୁ ମଟନ୍ ଭାତ। ତ ଥାଳି ଗୋଟେ ଅର୍ଡ଼ର କରିଥିଲୁ ଆଉ ମଟନ୍ ଭାତ ତାକୁ ଗୋଟେ ଥାଳି ଅର୍ଡ଼ର କରିଥିଲୁ। ତ ଖାଇବା ଆସିଯାଇଥିଲା। ତ ଏମିତି ନର୍ମାଲ୍ ଲୋକ ତ ଯାଇକି ବି ଖାଇପାରିବନି। ତ ଆମେ ଯେତିକି ଖାଇବା ଆପଣ ଦେଖୁଛନ୍ତି, ସବୁ ଯାକ ହେଲା 700 ଟଙ୍କାର ଥିଲା ଆଉ ବହୁତ ହି ବହୁତ ଭଲ ଟେଷ୍ଟ ଆସିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ସେଠି ଟ୍ରାଏ କରିଥିଲି। ତାପରେ ଆମେ ଝିଅର କାନଫୁଲ ପାଇଁକି କାର୍ଡ଼ ପ୍ରିଣ୍ଟ ପାଇଁକି ପଳେଇ ଆସିଥିଲୁ।
କାମୁଡ଼ି ଦବ।
ଆଉ ସେଇଠି କୁକୁର ଛୁଆ ହେରିକାକୁ ଦେଖୁଥିଲା। ତ ମୁଁ ସେଠି କାର୍ଡ଼ ପ୍ରିଣ୍ଟ ଯେଉଁଠି ହେଉଥିଲା, ମୁଁ ସେଇଠି ଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେତିକି ଯାହା ବି କିଛି ଆପଣମାନଙ୍କ ସହିତ ସେୟାର କରିତେ। ଚାଲନ୍ତୁ, ବାଏ ବାଏ।